ରବିବାର ସିଏସ୍କେ ଓ ପିବିକେଏସ୍ ମଧ୍ୟରେ ଚାଲିଥିଲା ମ୍ୟାଚ୍। 18 ବର୍ଷୀୟ ଖେଳାଳି ଧରିଲେ ଏମିତି କ୍ୟାଚ୍, ଯାହାକୁ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 41ତମ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଚେପାକରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଶେଷ ବଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରି ଚାରୋଟି ୱିକେଟ୍ରେ ବିଜୟ ପଞ୍ଜୀକରଣ କରିଛି। ଗୋଟିଏ ପଟେ ସିଏସ୍କେ ମ୍ୟାଚ୍ ହାରିଥିବା ବେଳେ ଦଳର ଯୁବ ଖେଳାଳି ଶେଖ ରସିଦଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାସ୍ତବରେ ମ୍ୟାଚ୍ରେ ରସିଦ ଏକ ଚମତ୍କାର କ୍ୟାଚ୍ ଧରିଥିଲେ, ଯେଉଁ କାରଣରୁ ସେ ହେଡଲାଇନରେ ରହିଛନ୍ତି। ପଞ୍ଜାବ କିଙ୍ଗସର 19ତମ ଓଭରରେ 18 ବର୍ଷୀୟ ଶେଖ ରସିଦଙ୍କ ଏହି କ୍ୟାଚ୍ ଦେଖିବାକୁ ମିଳିଥିଲା। ପିବିକେଏସ୍ ପାଇଁ ଜିତେଶ ଶର୍ମା ବ୍ୟାଟିଂ କରୁଥିଲେ। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 9 ବଲ୍ରେ 21 ରନ୍ ସଂଗ୍ରହ କରି ଦ୍ରୁତ ଗତିରେ ତାଙ୍କ ଦଳକୁ ବିଜୟର ନିକଟତର କରିଥିଲେ। ଏଭଳି ପରିସ୍ଥିତିରେ ତୁଷାର ଦେଶପାଣ୍ଡେ ଜିତେଶଙ୍କୁ ତାଙ୍କ ସ୍ଲୋ ବଲ୍ରେ ଫସାଇ ଦେଇଥିଲେ। ଓଭରର ଚତୁର୍ଥ ବଲ୍ରେ ମଧ୍ୟ ଜିତେଶ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରି ସେଠାରେ ଫସି ଯାଇଥିଲେ। ତୁଷାରଙ୍କ ବଲ୍କୁ ଜିତେଶ ଟାଇମ୍ କରିଥିଲେ, ଯାହାପରେ ବଲ୍ ଖୁବ୍ ଉଚ୍ଚକୁ ଯାଇଥିଲା। ଶେଖ ରସିଦ ଲଙ୍ଗଅନ୍ରେ ନିଯୁକ୍ତ ଥିଲେ ଏବଂ ଏହି ବଲ୍ ତାଙ୍କ ଆଡ଼କୁ ଆସିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହା ଏକ ବଡ଼ ସୁଯୋଗ ଥିଲା। ଏଭଳି ପରିସ୍ଥିତିରେ ଶେଖ ରସିଦ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି କ୍ୟାଚ୍ ଧରିଥିଲେ, କିନ୍ତୁ ଏହାପରେ ସେ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ବାଉଣ୍ଡ୍ରିର ଖୁବ୍ ନିକଟତର ପହଞ୍ଚି ଯାଇଥିଲେ। ଏଠାରେ ମଧ୍ୟ 18 ବର୍ଷୀୟ ଶେଖ ରସିଦ ଦଳ ପାଇଁ କିଛି ଭୁଲ କରିବାକୁ ଦେଇନଥିଲେ ଏବଂ ବାଉଣ୍ଡ୍ରି ନିକଟରେ ନିଜକୁ ନିୟନ୍ତ୍ରଣ କରି ନିଜକୁ ବାଉଣ୍ଡ୍ରି ବାହାରକୁ ଯିବାକୁ ଅଟକାଇ ଦେଇଥିଲେ। ଶେଖ ଏହି କ୍ୟାଚ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ବହୁତ ଆଶ୍ଚର୍ଯ୍ୟ ନଜର ଆସୁଥିଲେ। ଗ୍ରାଉଣ୍ଡ ଅମ୍ପାୟାର ମଧ୍ୟ ଥାର୍ଡ ଅମ୍ପାୟାରଙ୍କ ସାହାଯ୍ୟ ନେଇଥିଲେ, ଯାହାପରେ ସ୍ପଷ୍ଟ ହୋଇଥିଲା ଯେ ଶେଖ ଏକ ସ୍ପଷ୍ଟ କ୍ୟାଚ୍ ନେଇଛନ୍ତି। 21 ରନ୍ ସ୍କୋର କରିବା ପରେ ଜିତେଶ ଶର୍ମା ଆଉଟ୍ ହୋଇଥିଲେ।